ଭାରତୀୟ ନୌସେନା ନିଜର ବଳ ବଢ଼ାଇବା ପାଇଁ ଫ୍ରାନ୍ସରୁ କିଣିବ 26ଟି ରାଫେଲ ମେରାଇନ୍ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ପୂର୍ବରୁ ଡିଏସି ବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଏପରି ନିଷ୍ପତ୍ତି ନେଇଛି। 26ଟି ରାଫେଲ ମେରାଇନ୍ ସହ ଫ୍ରାନ୍ସଠାରୁ ତିନୋଟି ସ୍କର୍ପିନ୍ ଶ୍ରେଣୀର ପାରମ୍ପରିକ ବୁଡ଼ାଜାହାଜ କିଣିବାକୁ ଯୋଜନା କରାଯାଇଛି। ପ୍ରସ୍ତାବ ଅନୁସାରେ ଭାରତୀୟ ନୌସେନାକୁ ଚାରିଟି ପ୍ରଶିକ୍ଷିତ ବିମାନ ସହ 22ଟି ସିଙ୍ଗଲ ସିଟେଡ୍ ରାଫେଲ ମେରାଇନ୍ ମିଳିବ। ତେବେ ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 14ରୁ 16 ମଧ୍ୟରେ ଫ୍ରାନ୍ସ ଯିବା ସମୟରେ ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ଏହି ଚୁକ୍ତି ପାଖାପାଖି 90,000 କୋଟିର ବୋଲି କୁହାଯାଉଛି। ଭାରତୀୟ ନୌସେନା ନିଜର ବଳ ବଢ଼ାଇବା ପାଇଁ ଫ୍ରାନ୍ସରୁ କିଣିବ 26ଟି ରାଫେଲ ମେରାଇନ୍ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ପୂର୍ବରୁ ଡିଏସି ବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଏପରି ନିଷ୍ପତ୍ତି ନେଇଛି। 26ଟି ରାଫେଲ ମେରାଇନ୍ ସହ ଫ୍ରାନ୍ସଠାରୁ ତିନୋଟି ସ୍କର୍ପିନ୍ ଶ୍ରେଣୀର ପାରମ୍ପରିକ ବୁଡ଼ାଜାହାଜ କିଣିବାକୁ ଯୋଜନା କରାଯାଇଛି। ପ୍ରସ୍ତାବ ଅନୁସାରେ ଭାରତୀୟ ନୌସେନାକୁ ଚାରିଟି ପ୍ରଶିକ୍ଷିତ ବିମାନ ସହ 22ଟି ସିଙ୍ଗଲ ସିଟେଡ୍ ରାଫେଲ ମେରାଇନ୍ ମିଳିବ। ତେବେ ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 14ରୁ 16 ମଧ୍ୟରେ ଫ୍ରାନ୍ସ ଯିବା ସମୟରେ ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ଏହି ଚୁକ୍ତି ପାଖାପାଖି 90,000 କୋଟିର ବୋଲି କୁହାଯାଉଛି।